ଇରାନ ସହ ଚୁକ୍ତିକୁ ନିଜର ଏକ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଟ୍ରମ୍ପ। ଏହି ଚୁକ୍ତି 19ରୁ 20 ତାରିଖ ମଧ୍ୟରେ ଆନୁଷ୍ଠାନିକ ଭାବରେ ସ୍ୱାକ୍ଷରିତ ହେବ। ଏହାଦ୍ୱାରା ନିକଟରେ ଦେଖାଦେଇଥିବା ସାମରିକ ତିକ୍ତତାର ଅନ୍ତ ଘଟିବ। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ପୁଣି ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ। ଆମେରିକାର ନୌସେନା ଅବରୋଧ ହଟିବ। ଏହାଦ୍ୱାରା ବିଶ୍ୱ ବଜାରକୁ ଅଶୋଧିତ ତେଲ ଯୋଗାଣ ସହଜ ହେବ ଏବଂ ଅର୍ଥନୀତିକୁ ଆଶ୍ୱସ୍ତି ମିଳିବ। ତେବେ ଟ୍ରମ୍ପ ଏହାକୁ ଓବାମା ଶାସନ କାଳର ଚୁକ୍ତିଠାରୁ ଅତି ଉତ୍ତମ ବୋଲି କହୁଥିଲେ ମଧ୍ୟ ବିଶେଷଜ୍ଞ ଏବଂ ସମାଲୋଚକମାନେ ଏହା ପଛରେ ଥିବା ଅନେକ ଅନିଶ୍ଚିତତା ଏବଂ ବିପଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଚୁକ୍ତିର ପ୍ରମୁଖ ସମସ୍ୟା ଏବଂ ବିପଦ ମଧ୍ୟରେ ରହିଛି ସର୍ତ୍ତାବଳୀରେ ସ୍ପଷ୍ଟତାର ଅଭାବ। ଚୁକ୍ତିର ସମ୍ପୂର୍ଣ୍ଣ ବିବରଣୀ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଯୁଦ୍ଧବିରତି କେତେ ଦିନ ରହିବ, ପ୍ରତିବନ୍ଧକ କେତେ କୋହଳ ହେବ ଏବଂ ସେନା ପ୍ରତ୍ୟାହାର କେମିତି ହେବ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ନାହିଁ। ଇରାନ ଅଧିକାରୀମାନେ ମଧ୍ୟ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏହି ଚୁକ୍ତିଟି କେବଳ ଏକ ଅସ୍ଥାୟୀ ଯୁଦ୍ଧବିରତି ଢାଞ୍ଚା ପରି ମନେ ହେଉଛି। ଇରାନର ୟୁରେନିୟମ ସମୃଦ୍ଧିକରଣ ଏବଂ ପରମାଣୁ କ୍ଷମତା ହ୍ରାସ କରିବା ଭଳି ମୂଳ ପ୍ରସଙ୍ଗକୁ ଏବେ ପାଇଁ ସ୍ଥଗିତ ରଖାଯାଇଛି, ଯାହାକୁ ନେଇ ସମାଲୋଚକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଇରାନ ପାଖରେ ଥିବା ମାରାତ୍ମକ ପରମାଣୁ ସାମଗ୍ରୀକୁ ନଷ୍ଟ କରାଯିବ ନା ଅନ୍ତର୍ଜାତୀୟ ନଜରରେ ରଖାଯିବ, ତାହା ସ୍ପଷ୍ଟ ନୁହେଁ। ଯଦି ଏହାର କଡ଼ା ଯାଞ୍ଚ ନ ହୁଏ, ତେବେ ଇରାନ ଏହି ଶାନ୍ତି ସମୟର ସୁଯୋଗ ନେଇ ନିଜର ପରମାଣୁ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାଇପାରେ। ଇରାନର ଫ୍ରିଜ୍ ବା ଅଟକି ରହିଥିବା କୋଟି କୋଟି ଡଲାରର ତେଲ ରାଜସ୍ୱକୁ କେମିତି ପରିମାଣରେ ମୁକ୍ତ କରାଯିବ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। ଅଧିକ ଆର୍ଥିକ ରିହାତି ମିଳିଲେ ଇରାନ ନିଜ ସମର୍ଥିତ ସନ୍ତ୍ରାସବାଦୀ ଗୋଷ୍ଠୀକୁ ପାଣ୍ଠି ଯୋଗାଇବାରେ ଆଶଙ୍କା ରହିଛି। ହିଜବୁଲା ଏବଂ ହୁତି ଭଳି ସନ୍ତ୍ରାସବାଦୀ ସଂଗଠନ ପ୍ରତି ଇରାନର ସମର୍ଥନକୁ ରୋକିବା ପାଇଁ ଏହି ଡିଲ୍ରେ କୌଣସି ବ୍ୟବସ୍ଥା ନାହିଁ। ଇସ୍ରାଏଲ ମଧ୍ୟ ଏହି ଚୁକ୍ତିଠାରୁ ନିଜକୁ ଦୂରେଇ ରଖିଛି, ଯାହାଫଳରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବାର ଭୟ ରହିଛି। ଅତୀତରେ ମଧ୍ୟ ଇରାନ ଅନେକ ଚୁକ୍ତି ଭଙ୍ଗ କରିଛି। ଏଭଳି ସ୍ଥିତିରେ ଅନ୍ତର୍ଜାତୀୟ ସଂସ୍ଥାର ଯାଞ୍ଚ ପ୍ରକ୍ରିୟା ଏବଂ ନିୟମ ଉଲ୍ଲଂଘନ କଲେ ମିଳିବାକୁ ଥିବା ଦଣ୍ଡବିଧାନ ବିଷୟରେ ନୂଆ ଚୁକ୍ତିରେ କୌଣସି ଦୃଢ଼ ବ୍ୟବସ୍ଥା ଦେଖାଯାଉ ନାହିଁ। ରାଷ୍ଟ୍ରପତି ଟ୍ରମ୍ପ ନିଜ ଦଳର କଠୋରପନ୍ଥୀ ନେତାଙ୍କଠାରୁ ଚାପର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଇରାନ ପ୍ରତି କୋହଳ ମନୋଭାବକୁ ନାପସନ୍ଦ କରିଛନ୍ତି। ସେମାନେ ଅନ୍ୟପଟେ ଡେମୋକ୍ରାଟ୍ସମାନେ ସଂସଦରେ ଏହି ଚୁକ୍ତିର ସମ୍ପୂର୍ଣ୍ଣ ସ୍ପଷ୍ଟତା ମାଗୁଛନ୍ତି। ଇରାନର କଠୋରପନ୍ଥୀ ନେତାମାନେ ମଧ୍ୟ ଆମେରିକା ଆଗରେ ମୁଣ୍ଡ ନୁଆଁଇବାକୁ ବିରୋଧ କରୁଛନ୍ତି। ଯଦି ସେଠାକାର ସରକାର ନିଜ ଦେଶରେ ବିରୋଧର ସମ୍ମୁଖୀନ ହୁଅନ୍ତି, ତେବେ ଏହି ଚୁକ୍ତି ଯେକୌଣସି ସମୟରେ ଭାଙ୍ଗି ଯାଇପାରେ। ଏହି ଚୁକ୍ତିର ସଫଳତା ଇସ୍ରାଏଲ, ଉପସାଗରୀୟ ଦେଶ ଏବଂ ମଧ୍ୟସ୍ଥି ସାଜିଥିବା ପାକିସ୍ତାନ, କତାର ଏବଂ ସାଉଦି ଆରବର ଆଭିମୁଖ୍ୟ ଉପରେ ନିର୍ଭର କରେ। ସାମାନ୍ୟ ଭୁଲ ବୁଝାମଣା ପୁଣି ଥରେ ବିଶ୍ୱ ତେଲ ବଜାରକୁ ଅସ୍ଥିର କରିପାରେ। ଟ୍ରମ୍ପ ଏହାକୁ ସବୁଠାରୁ ଭଲ ଚୁକ୍ତି ବୋଲି କହୁଥିଲେ ମଧ୍ୟ ମିସାଇଲ କାର୍ଯ୍ୟକ୍ରମ ଭଳି ମୂଳ ବିବାଦର ସମାଧାନ ହୋଇନଥିବାରୁ ଏହା କେବଳ କିଛି ସମୟ ପାଇଁ ଯୁଦ୍ଧକୁ ଟାଳି ଦେଇଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଚୁକ୍ତି ତତ୍କାଳୀନ ଭାବରେ ଟ୍ରମ୍ପଙ୍କୁ ଏକ ବଡ଼ ରାଜନୈତିକ ଫାଇଦା ଏବଂ ବିଶ୍ୱକୁ ସାମୟିକ ଶାନ୍ତି ଦେଇପାରେ, କିନ୍ତୁ ପରମାଣୁ ଏବଂ ସନ୍ତ୍ରାସବାଦ ସମସ୍ୟାର ସ୍ଥାୟୀ ସମାଧାନ ବିନା ଏଥିରେ ବଡ଼ ବିପଦ ରହିଛି। ଆଗାମୀ ସପ୍ତାହଗୁଡ଼ିକରେ କଡ଼ା ଯାଞ୍ଚ ଏବଂ କୂଟନୀତି ହିଁ ଏହାର ଭବିଷ୍ୟତ ସ୍ଥିର କରିବ।
ଦେଖନ୍ତୁ, ଏଇଟା ବହୁତ ଶୁଭ ଖବର ଆମେ ଆଜି ପାଉଛେ ଯେ ଆମେରିକା ଆଉ ଇରାନ ମଧ୍ୟରେ ଗୋଟେ ଚୁକ୍ତି ହେଇଗଲା ଯେ ଯୁଦ୍ଧ ସରିବ ଏବଂ ଶୁକ୍ରବାର ଦିନ ସେ ଡିଲ୍ ସାଇନ୍ ହେବ। ଆମେରିକା ଆନାଉନ୍ସ କରିସାରିଛି ଯେ ଏବେଠାରୁ ହରମୁଜ ପ୍ରଣାଳୀ ଖୋଲା ଏବଂ ବିନା କୌଣସି ଟୋଲରେ ହରମୁଜରେ ଯେମିତି ଯାତାୟାତ କରୁଥିଲେ ଜାହାଜମାନେ ଆଗରୁ, ସେଭଳି କରିବେ। ଆର ଅର୍ଥ ଯେ ମଧ୍ୟପ୍ରାଚ୍ୟରୁ ଯେଉଁ ଅଶୋଧିତ ତୈଳ ପୁରା ବିଶ୍ୱ ବଜାରକୁ ଯାଉଥିଲା ହାରାହାରି 20%, ସେଇଟା ଆଉଥରେ ବଜାରରେ ସମ୍ପୂର୍ଣ୍ଣ ମାତ୍ରାରେ ଫେରିଆସିବ ଏବଂ ଅଶୋଧିତ ତୈଳ ଦରର ଦେଖିବା ସେଇଥିପାଇଁ ଦର ହ୍ରାସ ପାଇଛି 4% ପାଖାପାଖି। ତାର ଅର୍ଥ ବ୍ରେଣ୍ଟ କ୍ରୁଡ୍ $82 ଏବଂ ଭାରତ କିଣୁଥିବା କ୍ରୁଡ୍ର ଆଭରେଜ୍ ପ୍ରାଇସ୍ ହେଉଛି $85। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶୁଭ ସଂକେତ ଯେ ଆଗାମୀ ଦିନରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଆହୁରି କିଛି କମିବ ଏବଂ ସାଧାରଣ ଖାଉଟିଙ୍କ ଉପରେ ଯେଉଁ 8 ଟଙ୍କା ଦର ବୃଦ୍ଧି ହେଇଥିଲା ଏବଂ କେନ୍ଦ୍ର ସରକାର ଯେଉଁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିକି ରାଜସ୍ୱର ହାନି ସହୁଥିଲେ, ଇଏ ସବୁତକ କିଛି ସମୟ ଲାଗିବ। କିଛି ମାସ ମୁଁ ଭାବୁଛି ଦର ବୃଦ୍ଧି ବା ଦର ହ୍ରାସ ନ ହେଇପାରେ ଏବେ ଯେଉଁ ଲେଭେଲରେ ଅଛି। କେନ୍ଦ୍ର ସରକାରଙ୍କର ଡିସିସନ୍ ନେବାକୁ ପଡ଼ିବ ଯେ ସିଏ ଆଉ ଥରେ ଉତ୍ପାଦ ଶୁଳ୍କ ବଢ଼େଇବେ କି ନାହିଁ। କିନ୍ତୁ ସାଧାରଣ ଖାଉଟିଙ୍କୁ ନିଶ୍ଚିତ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିବ। ଆଗାମୀ କିଛି ମାସ ଭିତରେ ଏ ଦର ସ୍ୱାଭାବିକକୁ ଫେରିଆସିବ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ଇଏ ଶତ ପ୍ରତିଶତ କୁହାଯାଇପାରେ କି ଏବେ ବି ଯେ ଇ ଯୋଉ ଚୁକ୍ତିନାମା ହୋଇଛି, ଶାନ୍ତି ଚୁକ୍ତି ହୋଇଛି, ଇଏ ଶତ ପ୍ରତିଶତ ଆଗକୁ ଆଉ ବଢିବ ନାହିଁ, ଯୁଦ୍ଧ ଟଳିଲା, ଶାନ୍ତି ଫେରିଲା ବୋଲି ଶତ ପ୍ରତିଶତ କହିପାରିବା?
ମଧୁସ୍ମିତା, 100% ବର୍ତ୍ତମାନ କହିବା ସମ୍ଭବ ନୁହେଁ। କାରଣ ହେଉଛି ଯେ ସବୁକିଛି ଚାହୁଁଛି ଇରାନ ସ୍ପଷ୍ଟ ହେଉ ଯେ ଯାହା ଏପର୍ଯ୍ୟନ୍ତ କରାଯାଇନି। ଗୋଟେ ପଟେ ଆମେରିକା କେବଳ ଗୋଟିଏ ହିଁ ଆଭିମୁଖ୍ୟ ସ୍ପଷ୍ଟ କରୁଛି ଯେ ଆମେ ଶାନ୍ତିର ନିକଟତର ହେଉଛୁ, ଯୁଦ୍ଧ ବନ୍ଦ କରିବା ପାଇଁ ଯୋଉ ପ୍ରୟାସ ଜାରି ରହିଥିଲା ସେ ବାବଦରେ ଆମେ ଆଗକୁ ବଢିଛୁ। ଇରାନ ଏଥିରେ ସହମତ ଅଛି ବୋଲି କହୁଛନ୍ତି, କିନ୍ତୁ ଇରାନ ଯୋଉ ବିନ୍ଦୁ ଗୁଡିକୁ ଆଗକୁ ଆଣୁଛି ସେ ଭିତରେ ମଧ୍ୟ କାହାର ଭୂମିକା ସ୍ପଷ୍ଟ କରାଯାଉ ଏବଂ ଏ ଭିତରେ ମଧ୍ୟସ୍ଥି ମାନେ ଯୋଉମାନେ ଅଛନ୍ତି ସେମାନଙ୍କର ଭୂମିକା ସ୍ପଷ୍ଟ କରାଯାଉ। ଭବିଷ୍ୟତରେ କଣ ହେବ, ୟୁରାନିୟମ ଯୋଉ ରହିଛି ଇରାନ ପାଖରେ ତାହା ପୂର୍ବରୁ ଆମେରିକା ଦାବି କରୁଛି ଯେ ତାକୁ ହସ୍ତାନ୍ତର କରିବ ଏବଂ କୌଣସି ପରମାଣୁ କାର୍ଯ୍ୟକ୍ରମ ଆଉ କରିବ ନାହିଁ। ଏବଂ ବର୍ତ୍ତମାନ ୟା ପରେ ଗୋଟିଏ ଇରାନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ସିଏ ଏ କ୍ଷେତ୍ରରେ କେହି ତାକୁ ପ୍ରତିବନ୍ଧକ ନ ସାଜୁ। କାରଣ ହେଉଛି ଦୀର୍ଘ ଯୁଦ୍ଧରେ ସମସ୍ତେ ଅନୁଭବ କରୁଛନ୍ତି ଯେ କେତେ କ୍ଷତି ହୋଇଛି ଏବଂ ବର୍ତ୍ତମାନ ସ୍ଥିତିରେ ସମସ୍ତେ ଶାନ୍ତିକୁ ନେଇ ଅନୁଭବ କରୁଛନ୍ତି। ସେ ପରେ ଯଦି ଚାହିଁବେ ଇରାନକୁ ଗୋଟେ ପଟେ ସ୍ୱାଧୀନ ଭାବରେ କୌଣସି ପ୍ରକାର ହସ୍ତକ୍ଷେପ ସିଏ ଚାହୁଁନି, କିନ୍ତୁ ଏଇ ବାବଦରେ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନି। ଆମେରିକା
19 ଏବଂ 20 ତାରିଖ ବେଳକୁ ଗୋଟେ ଆନୁଷ୍ଠାନିକ ଭାବରେ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବାକୁ ଯାଉଛି, ୟା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ଇଏ ବର୍ତ୍ତମାନ କ୍ଷେତ୍ରରେ ଆନୁଷ୍ଠାନିକ ଯୋଉ ଚୁକ୍ତି ହେବାକୁ ଯାଉଛି ନା ମଧୁସ୍ମିତା, ସେ ବାବଦରେ କୌଣସି ବିନ୍ଦୁକୁ ସ୍ପଷ୍ଟ କରାଯାଇନି ବୋଲି ଇରାନର ପ୍ରତିପକ୍ଷ କହୁଛନ୍ତି। ଏବେ ସବୁ କିଛି ସ୍ପଷ୍ଟ ହୋଇନି, କେବଳ ଗୋଟେ କଥା ହେଉଛି ଯେ ଆମେ ଶାନ୍ତି ଆଲୋଚନା କରିବା, କିନ୍ତୁ ଶାନ୍ତି ଆଲୋଚନା ଭିତରେ ଯୋଉ କିଛି ପ୍ରମୁଖ ଦିଗ ଗୁଡିକ ଅଛି ଯାହାକି ଭବିଷ୍ୟତରେ ଇରାନ ପାଇଁ ସମସ୍ୟା ସୃଷ୍ଟି କରିପାରେ କି ବାରାକ ଓବାମାଙ୍କ ପିରିୟଡରେ ଯାହା ହୋଇଥିଲା ବର୍ତ୍ତମାନ ତାହାର ପୁନରାବୃତ୍ତି ନ ହେଉ। ଏଇ ଟ୍ରମ୍ପ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଥିଲେ ସେତେବେଳେ ମଧ୍ୟ ପରମାଣୁ ଚୁକ୍ତି ଇରାନ ସହିତ କଣ ହୋଇଥିଲା ଏବଂ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟକୁ ନେଇ କଣ କରାଯାଉଛି ଏବଂ ଆମେରିକା କଣ ପଦକ୍ଷେପ ନେଉଛି, ଆମେରିକା ଯାହା ପଦକ୍ଷେପ ନେଉଛି ଇସ୍ରାଏଲ ତାକୁ ମାନୁନି ଏବଂ ଯୋଉ ଛାୟା ସଂଗଠନ ଅଛି ତାଙ୍କ ପ୍ରତି ଆଭିମୁଖ୍ୟ ଗୋଟେ ପଟେ ସ୍ପଷ୍ଟ ହୋଇପାରୁନି ଯେ ଯଦି ଶାନ୍ତି ଚୁକ୍ତି ହୁଏ ତାହେଲେ ବର୍ତ୍ତମାନ ଆମେରିକାର ଆଭିମୁଖ୍ୟ ସେଇମାନଙ୍କ ପାଇଁ କଣ ହେବ, ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛି ଇରାନ। ଇରାନ ପ୍ରତିପକ୍ଷ କହୁଛନ୍ତି ଯେ ଆମକୁ ସବୁକିଛି ସ୍ପଷ୍ଟ କଲେ ହିଁ ଆମେ ଏ କ୍ଷେତ୍ରରେ ଆଗକୁ ବଢିବୁ, ନଚେତ କିଛି ବିଳମ୍ବ ହୋଇପାରେ। ଏବେ କେବଳ 60 ଦିନର ଗୋଟେ ସମୟସୀମା ପାଇଁ ଆଲୋଚନା ହେବ, କିନ୍ତୁ ତାପରେ ସ୍ଥାୟୀ ଯୁଦ୍ଧ ବିରତି ହୋଇପାରେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ
ପୂର୍ବ ସମୟରେ ମଧ୍ୟ ଏଭଳି ହୋଇଛି, ବହୁତ ଥର ଆଲୋଚନା ହୋଇଛି, କିନ୍ତୁ ତାହା ସଫଳ ହୋଇପାରି ନାହିଁ ଏବଂ ଗୋଟେ ପଟେ ମିସାଇଲ ମାଡ଼ କରାଯାଏ ଏବଂ ଅନ୍ୟପଟେ ଗୋଟେ ଆଲୋଚନା ଟେବୁଲକୁ ମଧ୍ୟ ଦୁଇ ଦେଶ ଆସିଥାନ୍ତି। କିନ୍ତୁ ଇଏ ଆଗକୁ କିଭଳି ଭାବରେ ଆଭିମୁଖ୍ୟ ରହୁଛି ଆମେରିକାର ଏବଂ ଯୁଦ୍ଧ ପ୍ରକୃତରେ ଟଳୁଛି କି, ଶାନ୍ତି ପୁଣି ଥରେ ଫେରି ଆସୁଛି କି, ଯାହାକୁ ବିଶ୍ୱର ମଧ୍ୟ ଅପେକ୍ଷା ରହିଛି। ଦେଖିବାର କଥା ଯେ ଆଗାମୀ ସମୟରେ କ'ଣ ହେଉଛି ଏବଂ ଏ ଯୁଦ୍ଧ ପରିସ୍ଥିତି ଆଗକୁ, ଏ ଯୋଉ ବିଭୀଷିକା ଆଗକୁ କେତେ ଦୂର ଇଏ କୋଉଠି ନା କୋଉଠି ଶାନ୍ତିକୁ ଫେରୁଛି ବା ଶାନ୍ତି ଯୋଉ ସ୍ଥିରତାକୁ ଆସୁଛି ତାହା ହିଁ ଦେଖିବାର ବାକି ରହିଲା। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଅଧିକ ସୂଚନା ପାଇଁ। କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଥିବାରୁ।